ହ୍ୟାଲୋ ଫ୍ୟାମିଲି, ଆପଣମାନେ ଆଜି ପ୍ରଥମେ ଗେଲୁକୁ ଦେଖୁଥିବେ, ଭାବୁଥିବେ ଇଏ ଏଠି କ'ଣ କରୁଛନ୍ତି। ଆଜ୍ଞା ହଁ, ମୋ ହାତରେ ମିଷ୍ଟର ଗେଲୁ ମେହେନ୍ଦି କରିଦେଉଛନ୍ତି ସାବିତ୍ରୀ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ମେହେନ୍ଦି ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ମିଷ୍ଟର ଗେଲୁ କରିଛନ୍ତି, କେମିତି ହୋଇଛି କହିବେ। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ସମସ୍ତ ମା ଭଉଣୀମାନଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ମୁଁ ସକାଳୁ ଉଠି ପୁରା ଫ୍ରେଶ୍ ହେଇ ବାହାରି ପଡ଼ିଛି। ଆପଣମାନେ ଆଜି ଭାବୁଥିବେ ଇଏ କ'ଣ ଶାଢ଼ୀ ଏତେ ସକାଳୁ ପିନ୍ଧି ସାରିଛି। ହଁ, ମୁଁ ଯେହେତୁ ପୂଜା ବେଳ ହେଇଗଲାଣି, ସେଥିଲାଗି ମୁଁ ସକାଳୁ ଉଠି ମୋ ଘର ଠାକୁରଙ୍କୁ ପୂଜା ସାରି ମୁଁ ଏବେ ମନ୍ଦିରରେ ପୂଜା କରିବା ପାଇଁ ବାହାରିଛି। ମୁଁ ଏଠି ପ୍ରଥମେ ଆମର ଭୋଗ ଥାଳି ସଜାଡ଼ି ଦେଉଛି। ଭୋଗ ଥାଳିରେ ମୁଁ ଶଙ୍ଖା ସିନ୍ଦୁର, ମାଆଙ୍କ ପାଇଁ ଗୋଟେ ଶଙ୍ଖା ସିନ୍ଦୁର କିଣିଥିଲି ଆଉ ମୋ ପାଇଁ ଶଙ୍ଖା ସିନ୍ଦୁର କିଣିଥିଲି। ସବୁ ପାର୍ଟ ପାର୍ଟ କରିକି ରଖିଦେଉଛି, ନହେଲେ ବ୍ରାହ୍ମଣ କନଫ୍ୟୁଜ୍ ହେବ, ସେଥିଲାଗି ମୁଁ ଏଭଳି ଆକାରରେ ରଖିଦେଉଛି। ଆଉ ମୋ ପାଇଁ ଯେଉଁ ଚୁଡ଼ି ମୋ ମାଆ ଦେଇଥିଲା ତାକୁ ରଖିଦେଲି। ଏଠି ଫଳ ସଜାଡ଼ି ଦେଉଛି। ଫଳ ଯାହା ଆପଣମାନଙ୍କୁ ତ ଦେଖେଇଛି, ଆମ ଘରୁ ସବୁ କ'ଣ କ'ଣ ଫଳ ଆସିଥିଲା, ସେସବୁ ମୁଁ ଏବେ ଭଲ ଭାବରେ ତାକୁ ସଜାଡ଼ି ଦେଉଛି। ମୁଁ ଏଠି ହାତରେ ଗୋଟେ ଗୋଟେ ପଟ ଚୁଡ଼ି ପିନ୍ଧିଛି, କାହିଁକିନା ମୁଁ ରବିବାରଠୁ ମାନେ ଚୁଡ଼ି ଶଙ୍ଖା ଖାଲି ତ ଗୋଟେ ପିନ୍ଧିଥିଲି, ତାକୁ ଖୋଲି ଦେଇଥିଲି। ଗୋଟେ କେବଳ ଗୋଟେ ପଟ ପିନ୍ଧିଛି। ମା କହିଥିଲା ଯେ ସାବିତ୍ରୀ ବ୍ରତରେ କେଉଁଠି ମାନେ ହାତରୁ ମାନେ ଚୁଡ଼ି ଖୋଲାଯାଏନି, ସେଥିଲାଗି ମୁଁ ତା ପୂର୍ବ ଦିନରୁ ଶଙ୍ଖାଟା ଖାଲି ଖୋଲି ଦେଇଥିଲି। ମୁଁ ପୂଜା ସାରିକି ଆସିଲେ ଚୁଡ଼ି ପିନ୍ଧିବି ବୋଲି, ସେଥିଲାଗି ଗୋଟେ ପଟ ପଟ ଲେଖା ପିନ୍ଧି ପଟେ ଲେଖା ପିନ୍ଧିଛି। ଏଠି ମୁଁ ପୁରା ଭୋଗ ଥାଳି ପୁରା ସଜାଡ଼ି ସାରିଲିଣି, ଯେମିତି ଆମ୍ବ, ତାପରେ ଲିଚି, ଗ୍ରୀନ୍ ଆପେଲ୍, ଡାଳିମ୍ବ ଏସବୁ ନେଇଛି। ପଟା ଅଳତା ମଧ୍ୟ ମାଆଙ୍କ ଲାଗି ନେଇଛି। ସବୁଥିରୁ ଅଳ୍ପ ଅଳ୍ପ ନେଉଛି, ଯେହେତୁ ବହୁତ ବାଟ ମୁଁ ଯିବି ପୂଜା କରିବା ଲାଗି, ସେଥିଲାଗି ଭାବୁଥିଲି ଗୋଟେ ଛୋଟ ଜାଗାରେ ନେଇକି ପଳେଇଥାନ୍ତି। ମୁଁ କହିଲି ନାଇଁ। ତାପରେ ଗୋଟେ ଥାଳିଟେ କାଢ଼ିଲି ବାକ୍ସରୁ, କାଢ଼ିକି ତାପରେ ଏମିତି ସଜାଡ଼ିକି ନେଇକି ଏବେ ଯିବି। କଦଳୀଟା ଯେହେତୁ ଫ୍ରିଜ୍ରେ ଥିଲା, ମୁଁ ତାକୁ ଫଏଲ୍ ଗୁଡ଼େଇକି ରଖିଦେଇଥିଲି, ଆଲୁମିନିୟମ୍ ଫଏଲ୍, ସେଥିଲାଗି କଦଳୀ ଟିକେ କଳା ହେଇଯାଇଛି। ମୋତେ ଇଏ ଗାଳି ଦେଉଥିଲେ, କହିଲେ କି କାହିଁ କଦଳୀ କିଣି ଦେଇଥାନ୍ତେ। ମୁଁ ମନା କଲି, ମୁଁ କହିଲି କି ନାଇଁ, ଯାହା ଅଛି ସେୟା ନେଇଯିବା, ଆଉ ଏଗୁଡ଼ା କ'ଣ କରିବା। ମୁଁ ଏଠି ରାଗୁଛି ତାଙ୍କୁ ଜୋରେ, ବାହାରିବାକୁ ପୁରା ଲେଟ୍ କରୁଛନ୍ତି। ଏଠି ମୁଁ ଆସିକି ମନ୍ଦିରରେ, ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଗଲି। ମୁଁ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ମନ୍ଦିରରେ ସାବିତ୍ରୀ ପୂଜା କରେ। ଏଠି ସେତେ ଗହଳି ହେଇନଥିଲେ ଏଇ ମନ୍ଦିରରେ, ସେଥିଲାଗି ମୁଁ ଏବେ ଯାଉଛି, ପୂଜା ସାରିକି ଆସିବି ହେରି। ପୂଜା ସାରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଗେଲୁ ବର୍ତ୍ତମାନ ପୂଜା ସାରି ଆସିଲେଣି, ଆପଣମାନେ ଦେଖିପାରୁଛନ୍ତି। ଆମେ ଲକ୍ଷ୍ମୀ ମନ୍ଦିର ଆସିଥିଲୁ ପୂଜା କରିବା ପାଇଁ। ପୂଜା ସରିଲା ତାହେଲେ? କ'ଣ ସବୁ ପୂଜା କରିକି ଆଣିଲ ଦେଖି? ଖାଇଦେବା, ଭୋକ ହେଲାଣି ଆଉ।
ଚାଲ ଚାଲ, ତମେ ବି ପୁଣି ପୂଜା ହବ, ଏଠି ରହିଲେ କ'ଣ ହବ, ଚାଲ।
ହଉ।
ଗେଲୁଙ୍କୁ ଏଠି ଜୋରେ ଭୋକ ଲାଗିଲା, ସେଥିଲାଗି ମୁଁ ତାଙ୍କୁ କହିଲି କିଛି ଖାଇନିଅ। ସେଥିଲାଗି ମିଷ୍ଟର ଗେଲୁ ଏଠି ଦହିବରା ଖାଉଛନ୍ତି। ଖାଇସାରିବା ପରେ ଆମେ ପଇଡ଼ କିଣିକି ଘରକୁ ଯିବୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବୁ।
ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ମାନେ ପୂଜା ଶାଢ଼ୀର ଲୁକ୍। ଆଉ ମୁଁ ଆଜି କେମିତି ଦେଖାଯାଉଛି ଶାଢ଼ୀରେ, ଆପଣମାନେ ତ ସବୁବେଳେ ମୋତେ ଡ୍ରେସ୍ରେ ଦେଖୁଥିବେ, ହେଲେ ଆଜି ଶାଢ଼ୀରେ ଦେଖୁଛନ୍ତି। ମୁଁ କେମିତି ଦେଖାଯାଉଛି ଶାଢ଼ୀରେ ମୋତେ ନିହାତି କହିବେ। ମୋର ତ ଆଜି ସାବିତ୍ରୀ, ମୁଁ ଆଜି ମନ୍ଦିରରେ କଲି, ଆପଣମାନେ କେମିତି କଲେ? ପ୍ରାୟ ଘରେ ସାବିତ୍ରୀ ମଧ୍ୟ ନଥାଏ, କାହା କାହା ଘରେ ନଥାଏ ମୋତେ ମଧ୍ୟ ଜଣେଇବେ। କେଉଁମାନେ ସାବିତ୍ରୀ ମନ୍ଦିରରେ କରିଛନ୍ତି ମଧ୍ୟ ମୋତେ ଜଣେଇବେ।
ମୁଁ ଆଜି କେମିତି ଦେଖାଯାଉଛି ତାହା ବି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କହିବେ।
ମୁଁ ଏଠି ପଳେଇ ଆସିଲି ୟାଙ୍କୁ ପୂଜା କରିବା ଲାଗି। ଇଏ ମୋତେ ରାଗୁଥିଲେ, କହିଲେ ତୁମେ ସକାଳୁ ଏତେ ପର୍ଯ୍ୟନ୍ତ ହେଲାଣି କିଛି ଖାଇନ। ମୋତେ ରାସ୍ତାରେ ବି କହୁଥିଲେ, କହିଲେ ଖାଇଦିଅ, ଆମେ ତାପରେ ଯାଇକି ଘରକୁ ଯିବା। ମୁଁ କହିଲି କିଛି ତ ଖାଇବାର ନାହିଁ। ନା, କେବଳ ପଇଡ଼ ନହେଲେ ପିଇଦିଅ। ମୁଁ କହିଲି ନାଇଁ, ପଇଡ଼ ପିଇବିନି, ବରଂ ଘରକୁ ନେଇ ଚାଲ। ସେଥିଲାଗି ଇଏ ପୁରା ରାଗିକି ନିଆଁ, କହିଲେ ଖାଇନ, ଦେହ ଖରାପ ହେବ। ଏଠି ମୁଁ ତାଙ୍କୁ ଆସିକି ଘରକୁ ଆସିକି ସାଙ୍ଗେ ସାଙ୍ଗେ ପୂଜା ଶାଢ଼ୀ ପିନ୍ଧିଦେଲି। ପୂଜା ଶାଢ଼ୀ ପିନ୍ଧିକି ତାଙ୍କୁ ଏଠି ମୁଁ ପୂଜା କରିଦେଉଛି। ବାବୁ ରାଗରୁ ଟିକେ ଶାନ୍ତକୁ ଏବେ ଆସିଛନ୍ତି। ପ୍ରତ୍ୟେକ ବର୍ଷ ମୁଁ ମୋ ସ୍ୱାମୀଙ୍କୁ ଏଇଭଳି ଭାବରେ ପୂଜା କରେ। ପ୍ରଥମେ ତାଙ୍କ ପାଦ ଧୋଇ ତାକୁ ମୋ ଲୁଗାରେ, ଯେଉଁ ଲୁଗା ମାନେ କିଣିଥାଏ, ସେଇ ଲୁଗାରେ ତାଙ୍କ ପାଦକୁ ପୋଛି ଦେଇକି ଚନ୍ଦନ ସିନ୍ଦୁର ତାଙ୍କୁ ଲଗେଇଦିଏ। ଲଗେଇକି ତାପରେ ବନ୍ଦାପନା ସାରିଦିଏ। ବନ୍ଦାପନା ସାରିବା ପରେ ଯାଇକି ତାଙ୍କୁ ମୁଣ୍ଡିଆ ମାରେ। ତାପରେ ସେ ମୋତେ କିଛି ଖୁଆଇ ସାରିଲା ପରେ ମୁଁ ଯାଇକି ଯାହା ବି ହେଲେ କିଛି ଖାଏ, ନହେଲେ ସେ ପର୍ଯ୍ୟନ୍ତ ମୁଁ ପାଣି ବି ସ୍ପର୍ଶ କରେନି। ଏବେ ମୁଁ ତାଙ୍କୁ କହୁଛି, ମୁଁ କହିଲି ମୋତେ ପିନ୍ଧେଇ ଦିଅ, ଚୁଡ଼ି ପିନ୍ଧେଇ ଦିଅ। ବାବୁ ସେଥିଲାଗି ଏଠି ବସିକି ଚୁଡ଼ି ପିନ୍ଧେଇ ଦେଲେ, ସିନ୍ଦୁର ପିନ୍ଧେଇ ଦେଲେ। ପିନ୍ଧେଇ ସାରିବା ପରେ ତାପରେ ମୋତେ ଲିଚୁ କୋଳି ଗୋଟେ ଖୁଆଇଦେଲେ। ତାପରେ ମୋତେ କହିଲେ ତୁମେ କିଛି ଖାଇନିଅ। ତାପରେ ମୁଁ ତାଙ୍କୁ ପୂଜା ସାରିକି କିଛି ଖାଇନେଲି। କେମିତି ଲାଗୁଛି ମୋର ଏଇ ପୂଜା ଭିଡ଼ିଓଟି ଆପଣମାନେ ନିହାତି ମୋତେ କହିବେ। ଆପଣମାନେ କେମିତି ଆପଣଙ୍କ ମିଷ୍ଟରମାନଙ୍କୁ ପୂଜା କରନ୍ତି ତାହା ବି ମଧ୍ୟ ଜଣେଇବେ। ମୁଁ ତ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ପୂଜା କରେ। ମୋତେ ଲିଚି ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ମୋତେ ବାଧ୍ୟ କରୁଛନ୍ତି, କହିଲେ ଖାଅ ବୋଲି। ଇଚ୍ଛା ହେଉନଥାଏ ମୋତେ। ମୋତେ କେମିତି ଗୋଟେ ସ୍ମେଲ୍ ହୁଏ, ସେଥିଲାଗି ମୁଁ ଖାଏନି। ଏପଟେ ପୁରୀ ମନ୍ଦିରରୁ ମାନେ ମହାପ୍ରସାଦ ପଳେଇ ଆସିଥିଲା, ସେଥିଲାଗି ମୁଁ ଏଠି ମହାପ୍ରସାଦ ବାଢ଼ି ଦେଇଛି। ମୁଁ କହିଲି ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେବୁ। ସେଥିଲାଗି ଅନ୍ନ, ଡାଲି ଆଉ ମହୁର ଏଇ ତିନିଟି ଆଇଟମ୍ ଆସିଥିଲା। ଆଉ ଅବଢ଼ା ବହୁତ ଟେଷ୍ଟ ମଧ୍ୟ ହୋଇଥିଲା, ପୁରା ନିଆରା ଥିଲା। ଆମେ ସବୁ ଏଠି ବସିକି ଖାଇ ଦେଉଛୁ।
ଅବଢ଼ାଟା ବଢିଆ ହେଇଛି ନା?
ସାବିତ୍ରୀ
ଡାଲିଟା ବେଶୀ ବଢିଆ ଲାଗୁଛି।
ଯାହା ହଉ, ମୋ ଭାଇ ଲାଗି ମଣିଷ ଅବଢା ଟିକେ ଖାଇବାକୁ ପାଇଲା। ନହେଲେ ତମେ ମତେ ଆଜି ଅବଢା ଖୁଆଇ ପାରିନଥାନ୍ତ।
ଡାଲି ମିଠା ଡାଲିଟା ବଢିଆ ଲାଗୁଛି।
ଅବଢା ଆଣିଥିଲେ ଏତିକି ଅବଢା ତମେ ଆଣିଥାନ୍ତ 1200 ଟଙ୍କା ଦେଇକି। ମୋ ଭାଇ ଆଣିଛି ବୋଲି 200 ଟଙ୍କାରେ ଆଣିଛି।
100 ଟଙ୍କାରେ ମୁଁ ଆଣିଥାନ୍ତି।
ହୁଁ, ଆଣିଥିଲ ମଝିରେ ଦେଖୁନ।
ବଢିଆ ଲାଗୁଛି। ନା, ଏଇଟା ବଢିଆ ଲାଗୁନି ଅବଢା ତୋରାଣୀଟା?
ଏଟା ଟିକେ ପିଉନ, ଟିକେ ବସୁନ, ବସୁନ ଟିକେ,
ନାଇଁ ନାଇଁ। ନାଇଁ, ତମେ ଖାଅ।
ବସୁନ।
ନା, ଖାଉନୁ, ବଢିଆ ଲାଗୁଛି।
ସଇଲାଣି।
ଚିଙ୍ଗ ଡାକୁଛନ୍ତି ଗେଲୁକୁ ଅବଢ଼ା ତୋରାଣି ପିଇବାକୁ। ବର୍ତ୍ତମାନ ପୁଅ କହିଦେଲୁ ଚିଙ୍ଗ।
ତମେ ଅବଢ଼ା କ'ଣ ଏଥିରେ ଖାଉଛ?
ପିତ୍ତଳ ଥାଳି,
ଅବଢା ଖିଆ
ପତ୍ରରେ ଖାଇବା କଥା।
ପିତ୍ତଳ ଥାଳିରେ ଖାଉଛୁ।
ପତର ଏଠି ନାହିଁ, ଏଟା ଟାଉନଟା।
ଟାଉନ। ଆଉ ଅବଢ଼ାଟା କ'ଣ ଗାଁରେ ମିଳେ କି?
ନା, ଆମେ ପିତ୍ତଳ ଥାଳିରେ ଖାଉଛୁ।
ପିତ୍ତଳ ନୁହେଁ, ଆମେ କଂସା ଥାଳି ଦେଖ।
ଏ ସରି, କଂସା ଥାଳି।
ଚିଙ୍ଗ ଦାଣ୍ଡ ଯାଇଛି ଆଉ ଗେଲୁ ଦାଣ୍ଡ ଯାଇଛି।
ଆଉ ଗେଲୁ ଦାଣ୍ଡ ଯାଇଛି।
ଡୁଡୁ।
ଆଉ ଇ ତାହେଲେ କିଏ?
ଡୁଡୁ, ଡୁଡୁ ଦାଣ୍ଡା।
ସବୁ ଦାଣ୍ଡା ପଳେଇଲେ।
ଆଉ ଟଁ ଟଁ ଯାଇଛି।
ଅବଢା ଟିକେ ମହାପ୍ରସାଦ ତ। ଡାଲି ଗୋଳେଇ ଖାଇଦେ, ବାବୁ ଖାଇଦେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ଲାଇକ୍ କରିଦେ, ଲାଇକ୍ କରିଦେ ଗୋଟେ।
ଗେଲୁ ଟିକେ ବସିଲ ଟିକେ।
ଲାଇକ୍, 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 ଲାଇକ୍ ବାବା, ଲାଇକ୍।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
ଏମିତି ଏମିତି କହିଦେ, ଲାଇକ୍, କମେଣ୍ଟ, ସେୟାର।
ସବସ୍କ୍ରାଇବ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥିବ।
ମୋ ପୁଅର କଥା ମାନିକି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।